ତତଲା କଡ଼େଇନେ ଭାଜି ହଉଛେ ସାରା ପଶ୍ଚିମ ଓଡ଼ିଶା। ଆର୍ ଇହାଦେ ସିଆର୍ପିଏଫ୍ ତରଫନୁ ସରବତ ଆର୍ ଚନାର ବ୍ୟବସ୍ଥା କରାଯାଇଛେ। ଯେନ୍ ମାନେ ଲୋକମାନେ ଖରାରେ ଯାଉଛନ୍, ସେନୁ ସେମାନେ ଡାକିକିନା ଏନୁ ସରବତ ଦେବାର୍ ଲାଗି ଗୋଟେ କାର୍ଯ୍ୟକ୍ରମ କରିଛନ୍। ତ ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ମୁଁ ଆଇଛି ଆମ ସୈନିକ ଭାଇମାନେ ଖରା ଯୋଗୁଁ ଚଣା ଓ ସରବତ ଦେଉଛନ୍ତି, ତେଣୁ ମୁଁ ବହୁତ ଖୁସି ଅଛି। ମୋ ସହିତ ଆଉ କେତେ ବି ଲୋକ ଅଛନ୍ତି, ସେମାନେ ବି ପିଉଛନ୍ତି।
ଏଇପଟେ କେହି ଯାଉଥିଲୁ ତ ଆମକୁ ସିଆର୍ପି ଭାଇମାନେ ଡାକିକି ଆମକୁ ଏଇ ସରବତ ପାଣି ଆରୁ ଚନା ଖାଇବା ପାଇଁ ଦେଇଥିଲେ, ଦେଇଛନ୍ତି ଏଠାରେ ସମସ୍ତଙ୍କୁ। ଯେନ୍ଠାନେ ଆମେ ପାଣିକି କିଣି କିଣି ସବୁବେଳେ ପିଉଛୁଁ, କିନ୍ତୁ ଏଠାନେ ଆମକେ ଫ୍ରିରେ ଯେହେତୁ ମିଲା ଯାଉଛେ, ସେଥିଲାଗି ଆମେ ପିଇ ପାରୁଛୁଁ। ଏଇଠାରେ ଏତେ ଖରାରେ ବି ଆମକୁ ଆରାମରେ ଥଣ୍ଡା ପାଣି ପିଇ ମିଲୁଛେ। ସେଥିପାଇଁ ସିଆର୍ପି ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଇଁ କିଛି କାମ ବଶତଃ ମୁଇଁ ଟିକେ ଗଙ୍ଗାଧର ପାଲିକେ ଯାଉଥିଲି, ଏତେ ଖରାରେ ଯାଉଥିଲି। ଏନେ ଆମର୍ ସିଆର୍ପିଏଫ୍ ଭାଇମାନେ ଆମର ସରବତ ପାନି ଆଉ ଚନାର ବ୍ୟବସ୍ଥା କରିଛନ୍। ଖରା ମାସର ଲାଗି ଲୋକ୍ ଆନା ଜାନା କରବେ ହେଲେ କେନ୍ତା ତାଙ୍କର୍ ମାନେ ଦିହ ପା ନଷ୍ଟ ନି ହୁଏ। ଖରାରେ ପାନି ଶୋଷେ ଲୋକ୍ ମାନେ ତରସି ଯାଏସନ୍ ପାନି ପିଇବାର୍ ଲାଗି। ଆମର୍ ଇ ସହରରେ ମାନେ ଯେନେ ବି ଆମେ ଫ୍ରି ପାନି ନି ପାଇପାରୁ, ଆମେ କିଣିକିନା ପିଇସୁଁ ପାଇଲେ ଯେନ୍ସି ଜାଗାରେ। ହେଟା ଏନେ ଆମେ ଆମର୍ ଭାଇମାନେ ଦେଶ ସେବା ବି କରୁଛନ୍, ତାର୍ ସାଙ୍ଗେ ସାଙ୍ଗେ ଆମର ସୁରକ୍ଷା ବି କରୁଛନ୍। ଆଉ ଏଇଟା ବହୁତ ଭଲ ଲାଗୁଛେ। ସେଥିର୍ଲାଗି ଆମର ସିଆର୍ପିଏଫ୍ ଭାଇମାନେ ଯେତେ ଅଛନ୍ ସମସ୍ତଙ୍କୁ thank you.
अभी हम चारों तरफ देख रहे हैं कि यहाँ पर राउरकेला में इतना खड़ा है कि इतना धूप है कि इस इलाका के अंदर में हमने सोचा कि यहाँ पर एक पानी पिलाया जाए। तो हमारे साथ में जो यहाँ सिविल क्राइम ब्रांच है, उनके सहयोगिता में हम लोग ये प्रोग्राम किया है। पूरा कॉलोनी है, पीछे जो बस्ती है, जो गरीब बस्ती है, हमारा उद्देश्य है कि जो गरीब जो बच्चे हैं, जो उनको अगर ये पानी थोड़ा सा और चना हम लोगों ने बनाया है, अगर वो उनको मिल जाएगा तो थोड़ा बहुत सस्ती होगा। सोचा, देखा बहुत गर्म है यहाँ पर, चल रहा है, कई दिन से चल रहा है, सभी जगह पर बना रहा है। तो हमने मन बना लिया कि हम भी एक दिन जो है इनको पानी पिलाएंगे। बहुत अच्छा लग रहा है कि यहाँ पर एक तो गरीब बस्ती है, दूसरा आने वाला जाने वाला जो है यहाँ पर सब कुछ चना भी खा के जा रहा है, पानी पी के जा रहा है, उनको भी अच्छा लग रहा है। हमें भी खुशी हो रहा है कि अगर ये लोग थोड़ा बहुत हमारे लिए खुश हो रहा है तो हमें भी खुशी है।
ସିଆର୍ପିଏଫ୍ର ଜବାନମାନେ ଏନୁ ଲୋକମାନଙ୍କୁ ଚନା ଆଉ ସରବତ ଦେଇକିନା ସେମାନଙ୍କୁ ବହୁତ ଭଲ ଲାଗ୍ସି। ଆର୍ ଲୋକମାନେ କହିଛନ୍ ଯେ ଖରା ମାସନେ ଏ ସରବତ ବହୁତ ଭଲ ଲାଗ୍ସି ବୋଲି କହିଛନ୍। ଆଜି ଭିଡ଼ିଓ ଏତ୍କି ଥିଲା। ଜୁହାର।